ମାନେ ପୁଣି ଆଜି ଆଉ ଗୋଟିଏ ନୂଆ ଭ୍ଲଗ୍ରେ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ପାଇଁ। ତେବେ ପୁରା ସମୁଦ୍ର ପାଖକୁ ଯାଉଛି, ପୁଲିସ ମାନେ ଯିବା ପାଇଁ ଦେଉନାହାନ୍ତି, ତଥାପି ଆପଣମାନଙ୍କ ପାଇଁ ରିସ୍କ ନେଇକି ଆପଣମାନଙ୍କ ପାଇଁ ଆସିଛି ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖିବେ। ତ ଏବେ ଆମେ ଯାଉଛୁ ପୁରା ଜୋରସୋର, ମାନେ ମେଘ ବି ବହୁତ ଜୋରସୋର ଆସିଗଲାଣି। ତାପରେ ବି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓଟି, ଦେଖିପାରୁଥିବେ। ଏବେ ଆମେ ସମୁଦ୍ର ପାଖରେ ପହଞ୍ଚି ଯାଇଛୁ। ତ କେତେ ଜୋରରେ ଢେଉ ହେଉଛି ଆପଣମାନେ ଦେଖିପାରୁଥିବେ। କିନ୍ତୁ ମାନେ ଆଗ ଅପେକ୍ଷା ବହୁତ ଜଳ ଛାଡ଼ିଗଲାଣି, ବହୁତ ପାଣି ଛାଡ଼ିଗଲାଣି। ଦେଖିପାରୁଥିବେ, ଏତେ ପର୍ଯ୍ୟନ୍ତ ହିଁ ପାଣି ଥିଲା। ତ ଏବେ ଦେଖିପାରୁଥିବେ କେତେ ବିଛରେ ପାଣି। ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆଜି ବାତ୍ୟାର ବହୁତ ପ୍ରଭାବ କମ୍ ହୋଇଯାଇଛି। ତ ଏବେ ତ ଆପଣମାନେ ଦେଖିପାରୁଥିବେ କି ବାତ୍ୟା ଯେମିତି ପ୍ରକାରରେ ମାନେ ବାତ୍ୟାର ମୋଡ଼ ଆସିଥିଲା, ଏବେ ବହୁତ କମ୍ ହୋଇଯାଇଛି। ତ ଆପଣଙ୍କୁ ଆଉ ଟିକେ ପାଖକୁ ଯାଇକି ପୁରା ଭିଡ଼ିଓଟା ଦେଖାଉଛି। ତ ଯେମିତିରେ ସମୁଦ୍ର ମୋଡ଼ ଦେଇଥିଲା ପ୍ରଥମେ, ତ ସେମିତି ଆଉ ନାହିଁ। ଦେଖିଛନ୍ତି, ବହୁତ ପାଣି ଆଗକୁ ଛାଡ଼ି ଯାଇଛି। ତ ଏବେ ଆଉ ଭୟ କରିବାର ନାହିଁ, ଏବେ ବହୁତ କମ୍ ହେଇଯାଇଛି। ତ ରହି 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 ବାତ୍ୟାଟା କମ୍ ହେଇଯିବ, ଆପଣମାନଙ୍କୁ ଟେନସନ୍ ନେବାର ନାହିଁ। ତ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଥିଲା କି ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ସେଇଟା ଭଗବାନ ଆମ ପ୍ରାର୍ଥନା ବି ଶୁଣିଛନ୍ତି। ସବାଇ ବୋଲ ଜୟ ଜଗନ୍ନାଥ। ତ ଭାଇମାନେ, ଆପଣମାନଙ୍କୁ ଯେତିକି ପାରିଛି ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖେଇ ପାରିଛି। ତ କ'ଣ କରିବା, ତ ପୋଲିସ ମାନେ ତାଙ୍କର ଡ୍ୟୁଟି ନିଭାଉଛନ୍ତି। ତ ଯଦି ଆମକୁ ବହୁତ ମାନେ ଷ୍ଟ୍ରିକ୍ଟ କରୁଛନ୍ତି କି ତୁମମାନେ ଯାହା ମାନେ ଯାଆନ୍ତୁ ନାହିଁ ସେ ପାଖକୁ, ତ ସେମାନଙ୍କର ଡ୍ୟୁଟିରେ ଆମେ ବାଧା ଦେବୁ କ'ଣ ପାଇଁ? ତ ସେଥିପାଇଁ ଆମେ ଯେତିକି ପାରିଛୁ ଆପଣଙ୍କୁ ଭିଡ଼ିଓ ଦେଖେଇଛୁ। ଫିର୍ ଆର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଏବେ ଯାଉଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଏବେ ଯାଉଛି, ଆର ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।